ଦିଲ୍ଲୀରେ ପୁଣି ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 107 ମାମଲା, 6 ମାସ ଭିତରେ ସର୍ବାଧିକ ଦୈନିକ ସଂକ୍ରମଣ। 10 ଦିନ ଭିତରେ ପ୍ରଥମ ମୃତ୍ୟୁ। ସେପଟେ ଭାରତର 12 ରାଜ୍ୟକୁ ମାଡ଼ିଲାଣି ଓମିକ୍ରନ୍। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ କହିଲେ, ବ୍ରିଟେନ ଭଳି ଭାରତରେ ଉପୁଜିବନି ସ୍ଥିତି। ଓମିକ୍ରନ୍ ହଟସ୍ପଟ୍ ପାଲଟିଛି ବ୍ରିଟେନ। ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,000 ଓମିକ୍ରନ୍ ପଜିଟିଭ୍। ଜର୍ମାନୀରେ ମଧ୍ୟ ମାଡୁଛି। ଜାନୁଆରୀ 14 ପର୍ଯ୍ୟନ୍ତ ଲକଡାଉନରେ ନେଦରଲାଣ୍ଡ। କ୍ରିସମାସ ଏବଂ ନୂଆବର୍ଷରେ ବୃଦ୍ଧି ଆଶଙ୍କା। କାଲି ଲୋକସଭାରେ ଆସିବ ଇଲେକ୍ସନ ଲ ଆମେଣ୍ଡମେଣ୍ଟ ବିଲ୍। ଆଧାର ସହିତ ଭୋଟର ଆଇଡିର ଲିଙ୍କ ପ୍ରସ୍ତାବ। ଏକାଧିକ ସ୍ଥାନରେ ଦେଇପାରିବେନି ଭୋଟ। ଯୁବ ମତଦାତାଙ୍କୁ ବର୍ଷରେ ଚାରିଥର ପଞ୍ଜୀକରଣ ସୁଯୋଗ। ଧାର୍ମିକ କାରଣକୁ ନେଇ ପଞ୍ଜାବରେ 24 ଘଣ୍ଟାରେ ଦୁଇ ହତ୍ୟାକାଣ୍ଡ। ଶିଖ ଧର୍ମଗ୍ରନ୍ଥକୁ ଅସମ୍ମାନ କରିବାରୁ ସ୍ୱର୍ଣ୍ଣ ମନ୍ଦିରରେ ପିଟି ପିଟି ଜଣଙ୍କୁ ହତ୍ୟା। କପୁରତାଲାରେ ଗୁରୁଦ୍ୱାର ଉପରୁ ପତାକା ନେଇ ଯିବାର ହତ୍ୟା। ସେପଟେ କେରଳରେ 12 ଘଣ୍ଟାରେ ଦୁଇ ରାଜନେତାଙ୍କୁ ହତ୍ୟା। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀରେ 3.4 ଡିଗ୍ରୀ ସେଲସିୟସକୁ ଖସିଲା ପାରଦ। ଚଳିତ ବର୍ଷର ସବୁଠୁ ଥଣ୍ଡା ସକାଳ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶରେ ଭୟଙ୍କର ଶୀତ ଲହରୀ। ଆଉ 3 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ। ଏବଂ ଫିଲିପାଇନ୍ସରେ ସୁପର ଟାଇଫୁନ୍ର ତାଣ୍ଡବ। ଶତାଧିକ ଲୋକଙ୍କ ମୃତ୍ୟୁ, 3 ଲକ୍ଷରୁ ଅଧିକ ଲୋକ ବାସଚ୍ୟୁତ। 195 କିଲୋମିଟର ପବନରେ ଉଡ଼ିଲା ଘରଦ୍ୱାର, ଉପୁଡ଼ିଲା ବିଜୁଳି ଖୁଣ୍ଟ। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜାରି।